ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିବାରୁ ଏବେ ଓଡ଼ିଶାରେ ଘରେ ଘରେ ଆଳୁ ସଙ୍କଟ ଦେଖାଦେଲାଣି। ରାଜ୍ୟର ଆବଶ୍ୟକତା ତୁଳନାରେ କମ୍ ପରିମାଣର ଆଳୁ ଆସୁଥିବାରୁ ଦର ବୃଦ୍ଧିର ଚାପ ସହୁଛନ୍ତି ଗ୍ରାହକ। ଯଥେଷ୍ଟ ପରିମାଣର ଆଳୁ ଯୋଗାଇ ନପାରି ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଗୋଟେପଟେ ପଶ୍ଚିମବଙ୍ଗ ଆଳୁ ଆସିପାରୁନାହିଁ ତ ଅନ୍ୟପଟେ ଉତ୍ତରପ୍ରଦେଶ ଆଳୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଖାଉଟି। ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି ସାଧାରଣ ଖାଉଟି। ସରକାର ବଦଳିବା ପରେ ସବୁ ସାମଗ୍ରୀର ଦର ବଢୁଛି ବୋଲି ଏକ ରକମ ଅନୁଭବ କଲେଣି ଜନତା। ସେପଟେ କିଣା ଦର ଅଧିକ ଥିବାରୁ ଆଳୁ ଦର ଖସୁନଥିବା ଓ ଆଳୁ କିଣାକୁ ନେଇ କ୍ଷତି ସହୁଥିବା କହିଛନ୍ତି ଆଳୁ ବିକ୍ରେତା। ତୁରନ୍ତ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରି ଆଳୁ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଲାଣି।
ଆଳୁ ରେଟ୍ ଯାହା ଆଉ ଲୋକ ଆଣୁଛନ୍ତି, ଦେଖିକିରି ପଳେଇ ଯାଉଛନ୍ତି। ଦେଖିବା ରେଟ୍ ଯେଉଁ ସେ ରେଟ୍ ଆଉ ପୋଷାଉନି। ଆମେ ତ ଦେଇଛୁ ବିଜେପି କି, ସେ ତାର କ'ଣ କରୁଛି ଖାଲି ଆମେ ଦେଖୁଛୁ, ଆଉ କ'ଣ ଯାହା ତ କଲା କଲା ଆଉ।
ଅବଭିୟସଲି ବଢ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଯେତିକି ଖର୍ଚ୍ଚ ହେଇଥିଲା ସେଇ ହିସାବରେ ସେଇଟା ତ ରିକଭରି ହବ ନା ଏଇ ଲୋକଙ୍କ ପାଖରୁ। ନିଶ୍ଚିନ୍ତ 30 ଟଙ୍କାରେ କିଣୁଥିଲୁ, 40 ଟଙ୍କା ହେଇଗଲା ବେଳକୁ ବଜାର ରେଟ୍ ବଢ଼ିଯାଉଛି।
ଦଉନି। ୟୁପି ଆଳୁ ଆସୁଛି ଆଉ ୟୁପି ଆଳୁ ବିକ୍ରି ହେଇପାରୁନି, କିନ୍ତୁ ଏଇ ଆଳୁଟା ଆସୁଛି। ବର୍ତ୍ତମାନ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କରିବା? ଆମର 38 ଟଙ୍କା ଆଗକୁ ପଡ଼ୁଛି, କିନ୍ତୁ ଆମେ 40 ଟଙ୍କା ବିକ୍ରି ବାଧ୍ୟ ହେଉଛୁ।
ଆଚ୍ଛା, କ'ଣ ଲାଭ ବାହାରୁଛି?
ଲାଭ କିଛି ନାହିଁ, କିନ୍ତୁ କ'ଣ କରିବା, ବେପାର ଆଉ କିଛି କରିପାରିବାନି ନା।
ଲାଭ ନାହିଁ ଆଳୁରେ ହେଲା। 1500 1600 ଟଙ୍କା 50 କିଲିଆ ବସ୍ତା ନେଉଛନ୍ତି ହୋଲସେଲିଂ ରେଟ୍, ଆଉ ଆମେ 35 ଟଙ୍କା କିଲୋ ବିକୁଛୁ, ଏଇଆ ଆଉ।
ଅନ୍ୟପଟେ ଆଳୁ ସଙ୍କଟକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆଳୁ ଦରଦାମ ବୃଦ୍ଧିକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଲାଗିଥିବା ତିକ୍ତତା ପାଇଁ ଖାଉଟିଙ୍କ ଜୀବନ ଯାତ୍ରା ଦୁର୍ବିସହ ହୋଇପଡ଼ିଛି ବୋଲି କହିଛନ୍ତି। ମନ୍ତ୍ରୀଙ୍କ କଥା ଓ ଦରଦାମ ବୃଦ୍ଧିରେ ତାଳମେଳ ରହୁନାହିଁ। ସରକାର, ବିରୋଧୀ ଓ ବ୍ୟବସାୟୀ ବସି ଆଲୋଚନା କଲେ କିଛି ନିଷ୍କର୍ଷ ବାହାରି ପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଦରବୃଦ୍ଧି ନିୟନ୍ତ୍ରଣ ନହେଲେ ଆଗାମୀ ଦିନରେ ସରକାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଦୋଷ ପଟ୍ଟନାୟକ।
ଦିଆଦେଇ କରାହେଉଛି, କିନ୍ତୁ ସାଧାରଣ ଖାଉଟିଙ୍କର ଜୀବନଯାତ୍ରା ଅତି ଦୁର୍ବିସହ ହୋଇପଡ଼ିଛି। ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ବ୍ୟବସାୟୀ ଗୋଟିଏ କଥା କହୁଛନ୍ତି ଏବଂ ଲୋକେ ଆଉ ଗୋଟିଏ ଅନୁଭବ କରୁଛନ୍ତି। କାହା କଥାରେ କାହାର ତାଳମେଳ ନାହିଁ। ମନ୍ତ୍ରୀ କହୁଛନ୍ତି ଦର ଖୁବ୍ କମ୍ ନିୟନ୍ତ୍ରଣରେ ରହିଛି, ବିଭିନ୍ନ ଆଡ଼ୁ ଆଳୁ ଆସୁଛି, 35 ଟଙ୍କାରେ 40 ଟଙ୍କାରେ ଆଳୁ ମିଳୁଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆମେ ଦେଖୁଛୁ, ଖାଉଟିଙ୍କ ଜୀବନ କହମ ଏଇ ଦୃଷ୍ଟିରେ ହେଉଛି ଯେ 50 ଟଙ୍କାରୁ କେଉଁଠି କମ୍ ନୁହେଁ, 50-60 ଟଙ୍କା ମଧ୍ୟ କେଉଁଠି କେଉଁଠି ବିକ୍ରି ହେଉଛି। ତେଣୁ ମୋଟାମୋଟି ଭାବରେ ଖାଲି ପରସ୍ପର ଦୋଷ ଲଦାଲଦି ନକରି ଯଦି ଏ ସମସ୍ୟାଟିକି ଯଦି ବାସ୍ତବ ଭାବରେ ଭିତରକୁ ଯାଆନ୍ତେ ଏବଂ ଗୋଟେ ପରସ୍ପର ବ୍ୟବସାୟୀ, ମନ୍ତ୍ରୀ ଏବଂ ବିରୋଧୀ ଦଳ ସମସ୍ତଙ୍କୁ ଗୋଟେ ବିଶ୍ୱାସକୁ ନେଇକରି ଗୋଟେ ଆଲୋଚନା ହୁଅନ୍ତା, ଇଏ ସମାଧାନ ହେଇପାରନ୍ତା।
ରାଜ୍ୟରେ ଚାଷ ଜମିର ବ୍ୟବସାୟୀକରଣ, ଚାଷ ପ୍ରତି ବିମୁଖତା, ଶୀତଳ ଭଣ୍ଡାରର ଅଭାବ ଏବଂ ପ୍ରକୃତ ଚାଷୀଙ୍କ ପାଖରେ ସରକାରୀ ଯୋଜନାର ଲାଭ ଠିକ୍ ସମୟରେ ପହଞ୍ଚୁନଥିବାରୁ ରାଜ୍ୟରେ ଆଳୁ ଚାଷ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷ ଜମି ଉପରେ ବିଲ୍ଡରଙ୍କର ଗଗନଚୁମ୍ବୀ ଇମାରତ ଠିଆ ହୋଇଛି ସତ, ହେଲେ ପକେଟରେ ପଇସା ଥାଇ ବି ଆମକୁ ଆଳୁ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ସେହିପରି ଭାବରେ ପନିପରିବା, ମାଛ, ଫଳମୂଳ ଇତ୍ୟାଦି ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।